କୋଶମ୍ଭ-୨୦୨୫ର ପଞ୍ଚମ ସନ୍ଧ୍ୟାରେ ନାଭ୍ୟା ଯାଇତି, ସତ୍ୟଜିତ ଓ ଶୁଭଶ୍ରୀ ଜେନାଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ। ଓଡ଼ିଆ କଳା, ସଂସ୍କୃତି ଓ ସାମୁଦାୟିକ ଭାବନାକୁ ଏକ ଜୀବନ୍ତ ଉତ୍ସବରେ ପରିଣତ କରିପାରିଥିବା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା କୋଶମ୍ଭ-୨୦୨୫ର ପଞ୍ଚମ ସନ୍ଧ୍ୟା। ପଞ୍ଚମ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷା ନୀଳଗିରି ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ରେମୁଣା ଶ୍ରୀ ରାଜେନ୍ଦ୍ର ରାଉତ, ମାନ୍ୟବର ଅଧ୍ୟକ୍ଷା ରେମୁଣା ଏନ୍ଏସି ଶ୍ରୀମତୀ ତନୁଜା ଗିରି, ରେମୁଣା ଜୋନ୍ 38ର ମାନ୍ୟବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବନ୍ଦିତା ନାୟକ, ରେମୁଣା ଜୋନ୍ 37ର ମାନ୍ୟବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କଲ୍ୟାଣୀ ବାରିକ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ସନ୍ଧ୍ୟାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଥିଲା। ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ କଣ୍ଠଶିଳ୍ପୀ ନାଭ୍ୟା ଯାଇତି ଏବଂ ସତ୍ୟଜିତ ଓ ଶୁଭଶ୍ରୀ ଜେନା ବିସ୍ମୟକର ସଙ୍ଗୀତ ପରିବେଷଣ କରି ବାଲେଶ୍ୱରବାସୀଙ୍କୁ ଭେଟି ଦେଇଥିଲେ ଏକ ଅଦ୍ଭୁତପୂର୍ବ ସ୍ମରଣୀୟ ଅଭିଜ୍ଞତା। ଏହି ସଙ୍ଗୀତ ପ୍ରଦର୍ଶନରେ ଉଭୟ ଶାସ୍ତ୍ରୀୟ ଏବଂ ଆଧୁନିକ ହିଟ୍ ସଙ୍ଗୀତର ପ୍ରଭାବଶାଳୀ ଉପସ୍ଥାପନା ଦର୍ଶକଙ୍କ ମନକୁ ଛୁଇଁଥିଲା। ଏଥିସହିତ ଗୋଟିପୁଅ ଛଉ ଲୋକନୃତ୍ୟକୁ ମଧ୍ୟ ଉପସ୍ଥିତ ଦର୍ଶକ ଖୁବ୍ ଉପଭୋଗ କରିଥିଲେ। ବିଭିନ୍ନ ସାଂସ୍କୃତିକ ଷ୍ଟଲ୍ ଓ ପ୍ରଦର୍ଶନୀକୁ ଦର୍ଶକମାନେ ଉପଭୋଗ କରୁଥିବାରୁ ଉତ୍ସବସ୍ଥଳୀ ବେଶ୍ ଜୀବନ୍ତ ହୋଇ ଉଠିଥିଲା। ପାରମ୍ପରିକ ହସ୍ତଶିଳ୍ପ ବିଭାଗରେ ରେକର୍ଡ ବିକ୍ରି ହୋଇଥିବା ବେଳେ ହସ୍ତଶିଳ୍ପୀ ସୂକ୍ଷ୍ମ ହସ୍ତତନ୍ତ ଉତ୍ପାଦ, ମାଟିପାତ୍ର ଏବଂ ସ୍ୱଦେଶୀ କଳାର ପ୍ରଦର୍ଶନ କରିଥିଲେ।